କେମିତି ଅଛନ୍ତି? ମୁଁ ଭଲ ଅଛି। ଆପଣମାନେ ଠାକୁରଙ୍କ ଦ୍ୱାରୁ ଭଲରେ ଥାଆନ୍ତୁ ଆଉ ମୋ ଭିଡ଼ିଓଟାକୁ ସବୁବେଳେ ଦେଖୁଥାନ୍ତୁ। ମୁଁ ଆଜି ମେଥି ପିଠା କରିବି। କେମିତି କରିବି, କ'ଣ କରିବି, ଆପଣମାନେ ମୋ ସହିତ ଯୋଡ଼ିକି ରୁହନ୍ତୁ। ତେଣୁ କରିକି ଚାଲନ୍ତୁ, ଆମେ ବିରି, ସରି, ଚାଉଳ ଆଉ ମେଥି ତାକୁ 5 ଘଣ୍ଟା ପାଇଁ ଭିଜେଇ ଦେବା ପାଣିରେ। ତାପରେ ତାକୁ ଧୋଇବା। ଦେଖନ୍ତୁ, ଏଠି ଆମେ ଚାଉଳ ଦେବେ। 2 କିଲୋ ଅରୁଆ ଚାଉଳରେ 25 ଗ୍ରାମ ମେଥି ଦେବେ ଏବଂ ତାକୁ 5 ଘଣ୍ଟା ବତୁରେଇ ଦେବେ। 5 ଘଣ୍ଟା ବତୁରେଇ ସାରିଲା ପରେ ତାକୁ ଭଲ ଭାବରେ ତାକୁ ଚାଉଳ ଅଲଗା ଧୋଇବା ଆଉ ମେଥି ଅଲଗା ଧୋଇବା। ଦେଖନ୍ତୁ, 4-5 ଥର କରିକି ଭଲ ଭାବରେ ଏମିତି ଆମେ ଅରୁଆ ଚାଉଳଟାକୁ ଧୋଇଦେବା, ପରିଷ୍କାର ଭାବରେ ଧୋଇଦେବା। ଦେଖନ୍ତୁ।
A few hours later.
ଦେଖନ୍ତୁ, ଆମ ଘରେ ଏଇଟା ଗୋଟେ ମିଟୁ ଅଛି। ସେ ଏଇଟା ଆମର ନୁହେଁ, ଆମର ଏଇ ପଡ଼ିଶା ଘର। ସେମାନେ ହେଉଛି ତାଙ୍କ ଗାଁକୁ ଯାଇଛନ୍ତି। ତେଣୁକରି ମିଟୁଟାକୁ ଟିକେ ଆମ ଘରେ ଛାଡ଼ି, ଯୁଆଡ଼େ ଗଲେ ଆମ ଘରେ ଛାଡ଼ି ଦେଇକି ଯାଆନ୍ତି। ଆଉ ମିଟୁଟାକୁ ଆମ ଘରେ ଛାଡ଼ି ଦେଇକି ଯାଇଛନ୍ତି ଆଉ ମିଟୁଟା ଅଛି ଆମ ଘରେ ସେଇଥିପାଇଁ। ଆଉ ମୁଁ ଏବେ ଚା ଧରିଛି। ଆଉ ଜାଣିଛନ୍ତି ତ, ମୁଁ ପ୍ରତ୍ୟେକ ଥର କହିଛି, ସକାଳୁ ହେଲେ ମୋର ଏତେ କାମ, ମାନେ ବେଶୀ ଘର କାମ ଯେତିକି ନ ହେଉଛି, ଖାଲି ବାହାରକୁ ଯିବା, ଛୁଆକୁ ଟିଉସନ୍ ନେଇକି ଯାଅ, ଟିଉସନ୍ ନେଇକି ଆସ, ଏମିତି କାମ। ତେଣୁକରି ଏବେ ବାଜିଲାଣି ଆସିକି 9:30। ମୁଁ 9:30 ବେଳେ ଚା ଟିକେ ଧରିକି ବସିଛି, ଚା ପିଉଛି। ଆଉ ଏଠି ମୋ ପୁଅ ସ୍କୁଲରୁ ଆସିକି ଏଠି ମୋବାଇଲ ଦେଖୁଛି। ମୋ ପୁଅ ଏଠି ଶୋଇଛି। ଆଉ ତେଣୁକରି ଆଜି ଆଉ କ'ଣ କ'ଣ ମୋ ପୁଅ ସାଙ୍ଗରେ ମୋର କ'ଣ କ'ଣ ହେଉଛି, ଆଉ ଆପଣମାନେ ଆଜି ଦେଖନ୍ତୁ, ଜାଣିବେ। ତା ଭିତରେ ବି ମୁଁ ମେଥି ପିଠାର ପ୍ରୋସେସଟା କେତେବେଳେ କ'ଣ କରୁଛି ବି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ।
ଦେଖନ୍ତୁ, ମୋ ବୋଉ ଏଠି ଶାଗ ବିଛଉଛି, ସଜନା ଶାଗ ଆଜି ତିଆରି କରିବ।
ବିଛେଇ ହଉନି ରେ। ଆରେ, ଦେଖନ୍ତୁ, ଆଜି ଶାଗ ଭଜା ହବ ରେ, ଶାଗ ଭଜା ହବ ଝିଝିକି ଝିଜାରେ। ଦେଖନ୍ତୁ, ଏଠି ଆଗେ ଖାଲି ଚାଉଳ ଏଠି ଅଲଗା ଟିକେ ବାଟିଛି। ଏଇଟା କ'ଣ ପାଇଁ ବାଟିଛି, ମୁଁ ଆପଣଙ୍କୁ ଯେତେବେଳେ କରିବି ଦେଖେଇବି। ଏଇଟା ଖାଲି ଚାଉଳ। ଆଉ ଦେଖନ୍ତୁ, 2 କିଲୋ ଚାଉଳରେ 25 ଗ୍ରାମ ମେଥି ଦେବେ, ଜମା ଅଧିକା ଦେବେନି। ବରଂ 25 ଗ୍ରାମରୁ କମ୍ ହେଲେ ଚଳିବ, 25 ଗ୍ରାମରୁ ଅଧିକା ଦେବେ ନାହିଁ। 2 କିଲୋ ଚାଉଳରେ 25 ଗ୍ରାମ ମେଥି। ଏଠି ମେଥି ଅଲଗା ରଖିଛି, ମେଥି ବି ଅଲଗା ବାଟିବି। ଆଉ କି ମିଶେଇକି ବି ସାଙ୍ଗ କରିକି ମିଶେଇକି ବାଟିଦେଲେ ବି ଚଳିବ। ଆଉ ତେଣୁକରି ମେଥି ଅଲଗା ବଟା ହେବ, ଚାଉଳ ବି ଅଲଗା ବାଟା ହେବ। ନହେଲେ ଏତିକି ଚାଉଳ ଅଲଗା ବାଟିକି ରଖିଛି, ତାକୁ ଏଇଟା ଗୋଟେ ପଛରେ ତାର କ'ଣ କରାହେଲେ ମେଥି ପିଠାଟା ଫୁଲିବ ସେଟା, ସେଥିପାଇଁ ଅଲଗା ଖାଲି ଚାଉଳ, ମେଥି ମିଶା ହେଇନି। ଆଉ ଏଗୁଡ଼ା ମିଶେଇକି ବାଟିଲେ ବି ଚଳିବ, ନହେଲେ ଅଲଗା ଅଲଗା, ଆପଣଙ୍କର ଯେମିତି ଇଚ୍ଛା ସେମିତି ବାଟିବେ। ତାକୁ ଟିକେ ଅଳ୍ପ ଅଳ୍ପ ପାଣି ଦେବେ, ବେଶୀ ଦେବେନି, ପାଣିଆ କରିବେନି। ତାକୁ ଅଳ୍ପ ପାଣି ଦେଇକି କାଠୁଆ କାଠୁଆ କରିକିରି ବାଟି ଦିଆହବ। ଏମିତି ପୁରା ପାଲିସ, ପୁରା ଚିକଣ କରିକିରି ବାଟିବେ। ବାଟି ସାରିଲା ପରେ ଆଉ କ'ଣ ମୁଁ ବାଟିକିରି ଗୋଟେ ଜାଗାକୁ ଏମିତି ଏମିତି କାଠୁଆ କରିବେ, ଜମା ପାଣିଆ କରିବେନି। ଏମିତି କାଠୁଆ କରିକିରି ବାଟିବେ। ଆଠୁ ଆଉ ବି କାଠୁଆ କଲେ ବରଂ ଚଳିବ, କିନ୍ତୁ ପାଣିଆ କରିବେ ନାହିଁ। ପାଣିଆ କଲେ ପଛରେ ଯେଉଁ ତାର ଗୋଳା ହେବା ପ୍ରୋସେସଟା ସିଏ ପାଣି ହେଇଯିବ, ଯାହାକି ପିଠାଟା ଭଲ ହେବନି। ଦେଖନ୍ତୁ, ଏଇ ଯେଉଁ ଅଲଗା ବାଟିକି ଚାଉଳଟା ରଖିଥିଲି, ଏମିତି କଡ଼େଇ ବସେଇବା। ଆଉ କଡ଼େଇ ଦିହରେ ହେଲେ ତାକୁ କ'ଣ କରିବା, ଏମିତି ଗ୍ୟାସ୍ ଲଗେଇ କଡ଼େଇ ବସେଇବା। କଡ଼େଇ ବସିକି ଏଇ ଯେଉଁ ବାଟିକି ରଖିଥିଲି ଚାଉଳଟାକୁ, ତାକୁ ଏଠି ଢାଳିଦେବା। ଢାଳି ଦେଇକି ସେ ବହଳିଆ ଖାଲି ଘାଣ୍ଟୁଥିବେ, ତାକୁ ଜମା ବନ୍ଦ କରିବେନି, ନହେଲେ ସିଏ ବିଣ୍ଡା ପାଲଟିଯିବ। ତାକୁ ଏମିତି ଘାଣ୍ଟୁଥିବେ। ଘାଣ୍ଟି ଘାଣ୍ଟି ତାର ଦେଖିବେ ପୁରା କେମିତି ବହଳିଆ ହେଇଯିବ। ଏଇ ଦେଖନ୍ତୁ, ଏଇମିତି ବହଳିଆ ହେଇଯିବ, ଏମିତି ବହଳିଆ ହେଇଯିବ। ତାକୁ ଟିକେ ମାନେ ତାକୁ କ'ଣ, ତାକୁ ଭଲକି ଟିକେ ଇଏ କରିଦେବେ, ନହେଲେ ସେ ଟୋଟାଲ ଟିକେ ପାଣି ପାଣି କରିଦେଲେ ତା ଦେହରେ ମିଶେଇତେ ଭଲ ହେବ। ଆଉ ଦେଖନ୍ତୁ, ଏଇମିତି ବଢ଼ିଆ ହେଇଯିବ। ତାପରେ ଗ୍ୟାସଟାକୁ ବନ୍ଦ କରିଦେବା। ତାକୁ ଟିକେ ଏଇଭଳିଆ ଏଠି ମିଶେଇବା। ଏଇଟା ଆଣିକି ଯେଉଁ ବାଟିକି ଆମେ ରଖିଥିଲୁ ମେଥି ଆଉ ଚାଉଳ, ତା ଦେହରେ ଏଇଟାକୁ ମିଶେଇବା। ମିଶେଇକିରି ତାକୁ ଭଲ ଭାବରେ ଫେଣ୍ଟି ଦେବା। ମୁଁ ଦଉଛି ଏଇଟା ମିଶେଇ ଦେବା, ତା ସାଙ୍ଗରେ ଏମିତି ମିଶେଇ ଦେବା। ମିଶେଇକିରି ତାକୁ ଭଲ ଭାବରେ ଫେଣ୍ଟି ଦେବା। ମୁଁ ଦଉଛି ଏଇଟା ମିଶେଇ ଦେବା, ତା ସାଙ୍ଗରେ ଏମିତି ମିଶେଇ ଦେବା ଯେମିତି ସେ ଯେଉଁ ଆମେ ଆଉ ଟିକେ ରଖିଥିଲୁ ସିଏ ଯେମିତି ଇଏ ରହିବନି, ଏମିତି ପୁରା ମିଶେଇ ଦେବା ଆଉ ଭଲ ଭାବରେ। ଆଉ ସେ ମେଥି ଚାଉଳ ଆଉ ସେ ଇଏଟା ସବୁ ମିଶେଇ ଦେବା ଏକା ସାଙ୍ଗରେ। ତା ଦେହରେ ଟିକେ ଲୁଣ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ଅଳ୍ପ ଟିକେ ପକେଇଥିବା, ପଛରେ ଚାଖିକି ଦେବା। ଏଇ ଯେଉଁ ଗୋଳେଇ ଦେଲୁ, ତାକୁ ଢଙ୍କା ମାରିଦେବା ଏବଂ ଢାଙ୍କେଇକିରି ତାକୁ କେତେ ଗୋଟେ ରାତି ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ନାଇଁ ତ ଯଦି ଦିନ ବେଳେ କରୁଛନ୍ତି, ରାତିରେ ପିଠା କରିବେ, ତାକୁ ପୁରା ଟୋଟାଲ ଆମେ 8 9 8 ଘଣ୍ଟା ଖଣ୍ଡେ ତାକୁ ରଖିଦେବା, ଛାଡ଼ିଦେବା। ସିଏ ଦେଖିବେ କେମିତି ଫୁଲିକିରି ପୁରା ଇଏ ହେଇକି ଥିବ। ତାକୁ 8 ଘଣ୍ଟା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଆକୁ ଢଙ୍କେଇକି ରଖିଦେବା 8 ଘଣ୍ଟା ପର୍ଯ୍ୟନ୍ତ, 8 ଘଣ୍ଟା।
A few hours later.
ଦେଖନ୍ତୁ, ଆମର ଏଠି ପଖାଳ ହେଇଛି। ପଖାଳ, ଆଳୁ, ଟମାଟୋ ଆଉ ଇଏ ପିଆଜ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇକି ତାକୁ ଦଳାଦଳି ହେଉଛି। ଆଉ ସଜନା ଶାଗ ଭଜା। ସଜନା ଶାଗ ଭଜା ଦୁଇ ରକମ ହେଇଛି। ଗୋଟେ ଦେଖନ୍ତୁ ଡାଲି ଦେଇକି ଭଜା ହେଇଛି, ଆଉ ଗୋଟେ ବୋଇତାଳୁ ଦେଇକି ଭଜା ହେଇଛି। ଏଇଟା ବୋଇତାଳୁ ଦିଆ ଭଜା, ଏଇଟା ଡାଲି ଦିଆ ଭଜା। କଲରା ଚିପ୍ସ ଆଉ ଜହ୍ନି ଆଳୁ ପୋସ୍ତ। ଦେଖନ୍ତୁ
ସିଏ ଦବନି ମତେ।
ଆମର ଖାଉଛନ୍ତି କେମିତି। ମୁଁ କାରି ଦେଖନ୍ତୁ, ତା ଦେହରେ ଆଉ ଟିକେ ମିକ୍ସଚର ପଡ଼ିଗଲା। ଦେଖନ୍ତୁ, ଆମ୍ବୁଲ ପାଇଁ ମୋ ଝିଅ ମାନେ କେମିତି ଲଢ଼େଇ ଲାଗୁଛନ୍ତି। ଯଦି କାହା ଘରେ ଆମ୍ବୁଲ ଅଛି, ଯଦି କାହା ଘରେ ଆମ୍ବୁଲ ଅଛି, ଟିକେ ପଠେଇ ଦିଅନ୍ତୁ ତ। ଆମ୍ବୁଲ ମାନେ କେଉଁଠି ଅଛ? ମୋ ଝିଅ ପାଖକୁ ସବୁ ପଳେଇ ଆସ। ଦେଖନ୍ତୁ, ଆମର ପଖାଳ ଖାଇକିରି ମନ ଶାନ୍ତି ହେଲାନି ଯେ ତା ଦେହରେ ମୁଢ଼ି ପକା ହେଇଛି। ଏଇଟା କ'ଣ ଭାତ ନାହିଁ ବୋଲିକି ନୁହେଁ, ମୁଢ଼ି ପକେଇଲେ ତାର ଗୋଟେ ଅଲଗା ସ୍ମେଲ୍ ଆସେ। ଆଉ ମାନେ ଟିକେ ତା ଦେହରେ ଟିକେ ସୋରିଷ ତେଲ ପଡ଼ଉଛି। ସେଇ ମୁଢ଼ି ପଖାଳ ମାନେ ତୋରାଣୀ ସାଙ୍ଗରେ ମୁଢ଼ି ପକେଇକିରି ଖିଆ ହେଉଛି।
Later that same evening.
ଦେଖନ୍ତୁ ସାଙ୍ଗମାନେ, ସେ ଯେଉଁ ମେଥି ଆଣଟା କରିଥିଲି ସେ ଫୁଲି ହେଇଛି କେତେ ବଢ଼ିଆ। ତା ଦେହରେ ମୁଁ ଏମିତି ନଡ଼ିଆ କୋରିକି ଦେଇଛି ଆଉ ଚିନି ଦେଇଛି, ବାସ୍। ଆଉ ଲୁଣ ତ ସେତେବେଳେ ଗୋଳେଇଥିଲି।
ତାକୁ ଦିନେ ଭଲ ଭାବରେ ଏଇଠି ଗୋଳେଇ ଦେଇଛି। ଆଉ ଗୋଳେଇ ଦେଇକରି ଏଇଟାକୁ କାଢ଼ି ନେଇଛି ଗୋଟେ ଜାଗାକୁ। ତାପରେ କ'ଣ କରିବା ନା, କଡ଼େଇରେ ଗୋଟେ ଏମିତି କଢ଼ା ବସେଇବା। କଢ଼ା ବସେଇକରି ତାପରେ ଟିକେ ରିଫାଇନ୍ ଅଏଲ୍ ଟିକେ ପକାଇଦେବା। ରିଫାଇନ୍ ଅଏଲ୍ ଟିକେ ପକାଇଦେବା ଏବଂ ଏମିତି ଆଞ୍ଚ ପୁରା ସ୍ଲୋ, ଧିମା ଆଞ୍ଚ କରିଦେବା। ଆଞ୍ଚ ପୁରା ସ୍ଲୋ କରିଦେବା। ତାପରେ କଢ଼େଇ ତାତିଯିବ। ତାତିଗଲେ ତାକୁ ଏଇଠି ଢାଳିବା। ହଁ, ଆଜ୍ଞା। ତାପରେ ଏମିତି ଗୋଟେ କଂସା କି ଥାଳି, ଯାହା ଆପଣଙ୍କର ସୁବିଧା ହେବ, ଢଙ୍କେଇ ଦେବ। ମୁଁ ଏଇଠି ଗୋଟେ କଂସା ଢଙ୍କେଇ ଦେଉଛି। ତାପରେ ଏମିତି ଢଙ୍କେଇ ଦେଲେ ଆମେ 5 ମିନିଟ୍ ପରେ ପିଠାଟାକୁ ଦେଖିବା। ଏ ଦେଖନ୍ତୁ, ପିଠାଟା କେମିତି ଫୁଲିକି ପୁରା ଇଏ ହେଇଛି। ତାକୁ ଚାହିଁଲେ ଉଲଟେଇ ଦେବା ଟିକେ। ଦେଖନ୍ତୁ, ଏମିତି ଆମର ହେଇଗଲା ମେଥି ପିଠା। ନ ପାଲଟେଇକି ଏମିତି କଲେ ବି ହେବ, ନହେଲେ ଏମିତି କଲେ ବି ହେବ। ହେଇଗଲା ଆମର ମେଥି ପିଠା। କିଏ କିଏ ଖାଇବେ, ଶୀଘ୍ର ଶୀଘ୍ର ଆସ।